ପୁରା ଦେଖିବା କି ତଦାରଖ କରାଯିବ। ଏହାକୁ ନେଇକି କଟକରେ କିଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରସ୍ତୁତି? କାହିଁକି ଯେତେବେଳେ ସଂଖ୍ୟା ବଢିଲାଣି, ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ଉପରେ ମଧ୍ୟ ଫୋକସ୍ କରାଯାଉଛି। ନବେଶ।
ଦେଖନ୍ତୁ, କେବଳ କଟକ ନୁହେଁ, ଯଦି କହିବା କରୋନାର ଯେଉଁ ପ୍ରଭାବ ରହିଛି, ଯାହାକି ଦେଶବ୍ୟାପୀ ରହିଛି, 1590 କେସ୍ ଗତକାଲି ଚିହ୍ନଟ ହୋଇଛି ଏବଂ ଯାହାକି ରେକର୍ଡ ଯାହା କହୁଛି, ପାଖାପାଖି 5.5 ମାସରୁ 6 ମାସ, 5.5 ମାସର ଯେଉଁ ଗ୍ୟାପ୍ ଥିଲା, 5.5 ମାସର ଗ୍ୟାପ୍କୁ ପୂରଣ କରିଛି ବା 5.5 ମାସ ତଳର ରେକର୍ଡକୁ ଭାଙ୍ଗିଛି। ଏବଂ ଯଦି ଆମେ ଓଡ଼ିଶା କଥା ସ୍ୱାଗତିକା କହିବା, ତେବେ ଓଡ଼ିଶାରେ ଯାହା ଯେଉଁ ରହିଛି ରାଜ୍ୟ ସରକାରଙ୍କର ପୋର୍ଟାଲ କୋଭିଡ ଡ୍ୟାସବୋର୍ଡ, ସେଥିରେ ଯାହା ସ୍ପଷ୍ଟ ସୂଚନା ଦିଆଯାଉଛି, 132ଟି କେସ୍ ଏବେ ବି ଆକ୍ଟିଭ କେସ୍ ଓଡ଼ିଶାରେ ରହିଛି ଏବଂ ସର୍ବାଧିକ ଯଦି କହିବା ଆକ୍ଟିଭ କେସ୍ ସୁନ୍ଦରଗଡ଼ରେ ରହିଛି ଏବଂ ତା ତଳକୁ ରହିଛି କଟକ। କଟକରେ, ସୁନ୍ଦରଗଡ଼ରେ 28ଟି ଏବଂ କଟକରେ 22ଟି ଆକ୍ଟିଭ କେସ୍ ରହିଛି ଏବଂ ତାପରେ ଯଦି କହିବା ବରଗଡ଼ ରହିଛି, ବରଗଡ଼ରେ 11ଟି ଆକ୍ଟିଭ କେସ୍ ରହିଛି। 6ଟି ଜିଲ୍ଲାକୁ ଛାଡ଼ିଦେଲେ, ରାଜ୍ୟର 6ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ନାଁ ଯଦି କହିବା ଢେଙ୍କାନାଳ, କନ୍ଧମାଳ ସହିତ ବୌଦ୍ଧ, ରାୟଗଡ଼ା, ନବରଙ୍ଗପୁର ଏବଂ ମାଲକାନଗିରି, ଏ 6ଟି ଜିଲ୍ଲାକୁ ଛାଡ଼ିଦେଲେ ରାଜ୍ୟର ସମସ୍ତ ଜିଲ୍ଲାରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ବଡ଼ କଥା ରହିଲା, ରାଜ୍ୟ ସରକାର ପକ୍ଷରୁ ଏହା ସ୍ପଷ୍ଟ କରାଯାଇ ନାହିଁ ଯେ ଗତକାଲି ଟେଷ୍ଟିଂରୁ କେତେ ପଜିଟିଭ ସାମ୍ନାକୁ ଆସିଛନ୍ତି। କିନ୍ତୁ ଯଦି ମୋଟାମୋଟି ଆମେ ସ୍ଥିତି ଦେଖିବା, ତେବେ ଯାହା ଡ୍ୟାସବୋର୍ଡ କହୁଛି ରାଜ୍ୟ ସରକାରଙ୍କର ଯେ 132ଟି ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ସ୍ୱାଗତିକା କିଛି ବିଶେଷଜ୍ଞମାନଙ୍କ ସହ। ସେମାନେ କହିବା ମୁତାବକ କୋଭିଡ ସବୁବେଳେ ଗୋଟେ 2 ବର୍ଷ ହେଲା କହିବା ଯେ ଆମ ସୋସାଇଟିରେ ରହିଛି ଏବଂ ଆଗକୁ ମଧ୍ୟ ଏହାର ଉପସ୍ଥିତ ରହିବ, କିନ୍ତୁ ସମସ୍ତଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି ଏବଂ ଯେମିତି ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା, ବାହାରେ କୌଣସି ଜାଗାରେ ଛେପ ନ ପକାଇବା ଏବଂ କାଶିବା ଛିଙ୍କିବା ସମୟରେ ରୁମାଲ କିମ୍ବା କୌଣସି ଲୁଗାକୁ ମୁହଁ ସାମ୍ନାରେ ରଖିବା, ଏଇ ଯଦି ଅଭ୍ୟାସ ଗୁଡ଼ିକୁ ନିୟମିତ ଭାବେ ପାଳନ କରାଯାଏ, ଏହା ସହିତ ହାତ ସାନିଟାଇଜ କରିବା, ତେଣୁ କୋଭିଡର ପ୍ରଭାବରୁ ଆମେ ମୁକ୍ତ ରହିପାରିବା। କାରଣ ଗୋଟେ ପଟେ ଆପଣ ଦେଖୁଛନ୍ତି କୋଭିଡର ପ୍ରଭାବ ବୃଦ୍ଧି ପାଇଛି, H1N1 ସାମ୍ନାକୁ ଆସିଛି, H3 H2 ମଧ୍ୟ ସାମ୍ନାକୁ ଆସିଲାଣି। ତେଣୁ ଆଗକୁ ମଧ୍ୟ ଇନଫ୍ଲୁଏଞ୍ଜା ଏଇଭଳି ଭାବେ ଅନେକ ଆସିବ। କିନ୍ତୁ ସବୁ ଇନଫ୍ଲୁଏଞ୍ଜାର ଲକ୍ଷଣ ଗୋଟେ, ଥଣ୍ଡା, କାଶ, ଜ୍ୱର, ଛିଙ୍କ, ମୁଣ୍ଡ ବିନ୍ଧା ଏଇସବୁ ରହିଛି। ଏବଂ ଯଦି ଏ କୌଣସି ଲକ୍ଷଣ ପ୍ରକାଶ ପାଏ, ଯାହା ବିଶେଷଜ୍ଞ କହୁଛନ୍ତି 3ରୁ 4 ଦିନ ଧରି ଯେଉଁ ଲକ୍ଷଣ ପ୍ରକାଶ ପାଉଛି, ତେବେ ବିଳମ୍ବ ନକରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏବଂ ସବୁ ଇନଫ୍ଲୁଏଞ୍ଜା, ସବୁ କହିବା ଯେ ଥଣ୍ଡା, କାଶ, ଜ୍ୱର ଯେ କୋଭିଡ ହୋଇଥିବ ତାହା ନୁହେଁ, କିନ୍ତୁ ଡାକ୍ତରଙ୍କ ପରାମର୍ଶ କ୍ରମେ ହିଁ ଔଷଧ ଖାଆନ୍ତୁ। ଆମେ ଦେଖିଛୁ କୋଭିଡ ସମୟରେ ମଧ୍ୟ ଯେତେବେଳେ ଯାହାକୁ ବି ଥଣ୍ଡା, କାଶ, ଛିଙ୍କ, ଜ୍ୱର ଭଳି କୌଣସି ଲକ୍ଷଣ ସାମ୍ନାକୁ ଆସିଲା, ସେମାନେ ସିଧାସଳଖ ମେଡିସିନ ଷ୍ଟୋରକୁ ଗଲେ ଏବଂ ଅଧିକା ପରିମାଣର ଆଣ୍ଟିବାୟୋଟିକ୍ କିଣିଲେ ଏବଂ ତାକୁ କନଜ୍ୟୁମ୍ କଲେ, ଯାହାଫଳରେ ତାଙ୍କର ନ୍ୟାଚୁରାଲ ଇମ୍ୟୁନିଟି ତ ନଷ୍ଟ ହେଲା ଏବଂ ଯାହାଫଳରେ କି ଯଦି ପରବର୍ତ୍ତୀ ସମୟରେ ସେ କୋଭିଡରେ ଆକ୍ରାନ୍ତ ହେଉଛନ୍ତି, ତେବେ ତାଙ୍କ ଭିତରେ ସେ ଯେଉଁ କହିବା ଯେ କ୍ଷମତା, ଯେଉଁ ନ୍ୟାଚୁରାଲ କ୍ଷମତା, ତାହା ମଧ୍ୟ ଡିଷ୍ଟର୍ବ ହେଲା। ତେଣୁ ଡାକ୍ତରମାନଙ୍କ ପରାମର୍ଶ ରହିଛି, ବିଲକୁଲ ବିଚଳିତ ହେବାର କିମ୍ବା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଯେହେତୁ ଭ୍ୟାକ୍ସିନେସନ ଦ୍ରୁତ ବେଗରେ ଚାଲିଛି ଏବଂ ପାଖାପାଖି ସମସ୍ତେ ଭ୍ୟାକ୍ସିନେଟ୍ ହୋଇସାରିଲେଣି। ତେଣୁ କୋଭିଡର ବେଶୀ କିଛି ପ୍ରଭାବ ପଡ଼ିବନି। କିନ୍ତୁ ହଁ, ସତର୍କତା ସବୁ କ୍ଷେତ୍ରରେ ଏବଂ ସବୁ ସ୍ଥିତିରେ କହିବା ଯେ ଅବଲମ୍ବନ କରିବାର ଅଛି। ଏବଂ ଆପଣ ଜାଣିଛନ୍ତି ଆସନ୍ତା ସପ୍ତାହରୁ 2 ଦିନ ଲାଗି ମକ୍ ଡ୍ରିଲ୍ କରିବ, 10 ଏବଂ 11 ତାରିଖରେ ମକ୍ ଡ୍ରିଲ୍ ଅଛି ଏବଂ ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ଆମେ କେତେ ପ୍ରସ୍ତୁତ ଅଛି, ହସ୍ପିଟାଲ ଗୁଡ଼ିକ କେତେ ପ୍ରସ୍ତୁତ ଅଛନ୍ତି। ଏମିତି ତ ରାଜ୍ୟରେ ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଥିଲା, ତାହା ବର୍ତ୍ତମାନ କୌଣସି ଜାଗାରେ କହିବା ଯେ କାର୍ଯ୍ୟକ୍ଷମ ଏକ ପ୍ରକାର ନାହିଁ। କିନ୍ତୁ ହଁ, ପ୍ରସ୍ତୁତି ଅଛି। ଯଦି ଏସ୍ସିବି କଥା କହିବା, ଏସ୍ସିବିରେ ଯେଉଁ ରହିଛି 150 ବେଡେଡ୍ ରହିଥିଲା କୋଭିଡ ହସ୍ପିଟାଲଟି, ତାକୁ ସଜାଗ ରଖାଯାଇଛି, କିନ୍ତୁ ସେଭଳି ସ୍ଥିତି ନାହିଁ ଯେ ସେଠି ପେସେଣ୍ଟ ଆଡମିସନ ହୋଇଛନ୍ତି କିମ୍ବା
ଯେତେବେଳେ ନବେଶ ସଂଖ୍ୟା ବଢିଲାଣି, ତ ୟାରି ଭିତରେ ସୋମବାର ରହିଛି ସମୀକ୍ଷା ବୈଠକ କରାଯିବ, ତ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ଆଲୋଚନା ମଧ୍ୟ କରିବେ, କିନ୍ତୁ ନୂଆ ଗାଇଡଲାଇନ ଆସିପାରେ କି? କାହିଁକିନା ଯଦି ଓଡ଼ିଶାର ସ୍ଥିତି ବେଶ ଭଲ ଅଛି, ତଥାପି ଆମକୁ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ ଏବଂ ଏ ଦିଗରେ ନୂଆ ଗାଇଡଲାଇନ କିଛି ଆସିପାରେ କି, କଟକଣା ଆସିପାରେ କି?
ବିଲକୁଲ ଦେଖନ୍ତୁ, ଗାଇଡଲାଇନ ଆସିବାର ଆବଶ୍ୟକତା ବର୍ତ୍ତମାନ ତ ଅନୁଭବ କରିହେଉନାହିଁ, କିନ୍ତୁ ଯଦି ଆଗାମୀ କିଛି ଦିନ ମଧ୍ୟରେ ବା 2 ଦିନ ଭିତରେ ଯଦି ସ୍ଥିତିରେ କିଛି ପରିବର୍ତ୍ତନ ଆସିଲା ବା ସ୍ଥିତି ଯଦି ଟିକେ ନେଗେଟିଭ ସାଇନ୍ କିଛି ଇଣ୍ଡିକେଟ୍ କଲା, ତେବେ ନିହାତି ଭାବେ ଗୋଟେ କିଛି ଗାଇଡଲାଇନ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଯଦି ଆମେ ଦେଶ ତୁଳନାରେ ଓଡ଼ିଶାର ସ୍ଥିତି ଦେଖିବା, ତେବେ ଏକ ପ୍ରକାର 1600ଟି ପଜିଟିଭ କେସ୍ ଗତକାଲି ଆସିଛି, କିନ୍ତୁ ଓଡ଼ିଶାରେ ଗତକାଲି କେତେ କେସ୍ ଆସିଛି ତାହା ତ ସ୍ପଷ୍ଟ ନାହିଁ। କିନ୍ତୁ ଆକ୍ଟିଭ କେସ୍ 132ଟା ଆକ୍ଟିଭ କେସ୍ ରହିଛି। କର୍ଣ୍ଣାଟକ ଏବଂ ଯଦି କହିବା ମହାରାଷ୍ଟ୍ର, ଗୋଆ ଭଳି ବଡ଼ ବଡ଼ ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଲେ, ସେଠି ଟିକେ ଅଧିକା କେସେସ୍ ସାମ୍ନାକୁ ଆସିଛି। କିନ୍ତୁ ଓଡ଼ିଶା ଭଳି ଛୋଟ କେସ୍, ଛୋଟ ରାଜ୍ୟରେ ଏଭଳି କୌଣସି କେସ୍ ଆସିନି ଯାହାଫଳରେ କି ରାଜ୍ୟ ସରକାର କୌଣସି ଗୋଟେ ଗାଇଡଲାଇନ୍ ଜାରି କରିପାରନ୍ତି। କିନ୍ତୁ ହଁ, କେନ୍ଦ୍ର ସରକାର କୌଣସି ଗୋଟେ ଗାଇଡଲାଇନ୍ ହୁଏତ ପରବର୍ତ୍ତୀ ସମୟରେ ଜାରି କରିପାରନ୍ତି। ବିଶେଷ କରି ଯଦି ଆମେ କହିବା ସୋସିଆଲ ଡିଷ୍ଟାନ୍ସ ଏବଂ ଯେଉଁ ମାସ୍କ ପରିଧାନ ନେଇ ପରାମର୍ଶ କହିବା ଯେ କେନ୍ଦ୍ର ସରକାର ଦେଇପାରନ୍ତି, କିନ୍ତୁ ତାକୁ ଫୋର୍ସଫୁଲି କାର୍ଯ୍ୟକାରୀ କରିବାର ବର୍ତ୍ତମାନ ସୁଦ୍ଧା ଆବଶ୍ୟକତା କିଛି ସେମିତି ପରିଲକ୍ଷିତ ହୋଇନାହିଁ। କିନ୍ତୁ ସବୁଠୁ ବଡ଼ କଥା ରହିଛି ସ୍ୱାଗତିକା, ଯଦି ଜନସଚେତନତା ରହିବ ଏବଂ ଯଦି ସମସ୍ତେ ସଚେତନ ହେବେ, ତେବେ କୋଭିଡର ଏଇ ଯେଉଁ ପ୍ରଭାବ ରହିଛି, ଯେମିତିକି ଆମେ 2 ବର୍ଷ ତଳେ କୋଭିଡର ବହୁତ ବଡ଼ ପ୍ରଭାବକୁ ଦେଖିଥିଲୁ, ତାହା ଧୀରେ ଧୀରେ ଏବେ ହ୍ରାସ ପାଇଲାଣି ବିଭିନ୍ନ କାରଣରୁ ହଉ, ଭ୍ୟାକ୍ସିନେସନ ତାର ଗୋଟେ ମୂଳ କାରଣ ରହିଛି। କିନ୍ତୁ ସଚେତନତା ହିଁ ଏକମାତ୍ର ପନ୍ଥା ଯାହାକି କୋଭିଡରୁ ଆମକୁ ଦୂରରେ ରଖିପାରିବ। ବାରମ୍ବାର ବିଶେଷଜ୍ଞମାନେ ଏକଥା ମଧ୍ୟ କହୁଛନ୍ତି। ତେଣୁ ଅପେକ୍ଷା ରହିଛି ଆଗାମୀ ଦିନରେ କୋଭିଡର ସ୍ଥିତି ଦେଶ ତଥା ରାଜ୍ୟରେ କେମିତି ରହୁଛି ଏବଂ।
ନିଶ୍ଚିତ ଭାବରେ ନଭେଶ, ବିଶେଷଜ୍ଞମାନେ ସେ ଗୋଟେ କଥା କହୁଛନ୍ତି, ଯେତେବେଳେ ଇନଫ୍ଲୁଏଞ୍ଜା ଏବଂ କୋଭିଡ କରୋନା ମିଶିଲାଠୁ ଅଧିକ ଘାତକ ମଧ୍ୟ ହେଉଛି, ବିଶେଷ କରିକି ବୟସ୍କ ଏବଂ ଛୋଟ ପିଲାଙ୍କ କ୍ଷେତ୍ରରେ। ତ କିନ୍ତୁ ଆମକୁ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଏକ୍ସପର୍ଟ ମାନେ ଯେଉଁ କଥା କହୁଛନ୍ତି ବାରମ୍ବାର କି ହାତ ଧୁଅନ୍ତୁ, ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ।